ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କ ପ୍ରଚାର ଷ୍ଟ୍ରାଟେଜି। ଗାଁଠାରୁ ସହର ସବୁ ପ୍ରମୁଖ ଜାଗାରେ ହୋର୍ଡିଂ ସ୍ଥାନ ବୁକ୍ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବିରୋଧୀ ବାରିଲେ ରାଜନୀତିର ଗନ୍ଧ। ଦାନମାଝୀ ଦୁର୍ଦ୍ଦଶାରୁ କିଛି ବି ଶିଖିଲେନି। ବୌଦ୍ଧରେ ସାଇକେଲରେ ଶବ ବୁହା ଘଟଣାକୁ ନେଇ ହଇଚଇ। ସରକାରଙ୍କୁ ବିରୋଧୀଙ୍କ ପ୍ରଶ୍ନ, କାହା ପାଇଁ ମାଳମାଳ ଯୋଜନା? ଆସାମ ପରେ ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ବଢୁଛି ଚିନ୍ତା। ଚିହ୍ନଟ କରି ପଦକ୍ଷେପ ନେବାକୁ ଉଠିଲା ଦାବି। ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ କିଭଳି ରହିଛି ସ୍ଥିତି, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଭୁବନେଶ୍ୱରରେ ପୋଲିସ ଏଡିଜିଙ୍କ ଝିଅଙ୍କୁ ମାଡ଼ ଅଭିଯୋଗ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଦର୍ଶାଇ କନେଷ୍ଟବଳ ଚାପୁଡ଼ା ମାରିଥିବାର ସୂଚନା। ଡିସିପିଙ୍କ ନିକଟରେ ଫେରାଦ। କ୍ୟାମ୍ପସରୁ ହଟୁନାହିଁ ରାଗିଂ କଳଙ୍କ। ସାରା ଦେଶରେ 6 ନମ୍ବରରେ ଓଡ଼ିଶା। ଗତବର୍ଷ ଓଡ଼ିଶାରୁ ୟୁଜିସିକୁ ଯାଇଛି 46 ମାମଲା। ତଥ୍ୟକୁ କିନ୍ତୁ ମାନିବାକୁ ନାରାଜ ଉଚ୍ଚଶିକ୍ଷାମନ୍ତ୍ରୀ। ଏବଂ କଟକରେ ହାଉଜାଉ ନକଲି ମାଲ। ତେଲ ଆଉ ଘିଅ ପରେ ନକଲି ସିମେଣ୍ଟ କାରଖାନା ଠାବ। କେମିକାଲ ମିଶାଇ ଅସଲି ଲେବଲ ମାରି କରାଯାଉଥିଲା ବିକ୍ରି। 7 ଅଟକ, ମାଷ୍ଟର ମାଇଣ୍ଡ ଚମ୍ପଟ। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କର ପ୍ରଚାର ଷ୍ଟ୍ରାଟେଜି। ପଞ୍ଚାୟତରୁ ପୌରାଞ୍ଚଳ ସବୁ ପ୍ରମୁଖ ସ୍ଥାନରେ ହୋର୍ଡିଂ ଲଗାଇବା ପାଇଁ ଆଗୁଆ ଜାଗା ବୁକ୍ କରିବାକୁ ନିର୍ଦ୍ଦେଶ। ଜିଲ୍ଲାପାଳମାନଙ୍କୁ ଏନେଇ ଚିଠି ଲେଖିଛନ୍ତି ସୂଚନା ଏବଂ ଲୋକସମ୍ପର୍କ ବିଭାଗର ସଚିବ। ଯଦିଓ ଲୋକଙ୍କୁ ସୂଚନା ପ୍ରଦାନ ପାଇଁ ଏହା ଉଦ୍ଦିଷ୍ଟ ବୋଲି କୁହାଯାଇଛି, ହେଲେ ଏହା ପଛରେ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। ଏହା କେବଳ ନିର୍ବାଚନ ପାଇଁ ବୋଲି କହି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ନିର୍ବାଚନରେ ପ୍ରଚାର ପାଇଁ ରାଜ୍ୟ ସରକାରଙ୍କ ନୂଆ ଚାଲ। ସଫଳ ଯୋଜନାର ପ୍ରଚାର ପ୍ରସାର ପାଇଁ ଆଉ ଏକ ଷ୍ଟ୍ରାଟେଜି। ଗାଁଠାରୁ ସହର ଛାଇଯିବ ଏଭଳି ବିଭିନ୍ନ ସ୍କିମ୍ର ହୋର୍ଡିଂ, ଯାହାର କିଛିଟା ଝଲକ ଏବେଠାରୁ ଦେଖିବାକୁ ମିଳିଲାଣି ରାଜଧାନୀ ଭୁବନେଶ୍ୱରରେ। ପଞ୍ଚାୟତଠାରୁ ପୌରାଞ୍ଚଳ, ବ୍ଲକ ହେଡକ୍ୱାର୍ଟରଠାରୁ ଗ୍ରାମାଞ୍ଚଳ, ସବୁ ଅଞ୍ଚଳରେ ହୋର୍ଡିଂ ଲଗାଇବା ପାଇଁ ସ୍ଥାନ ସଂରକ୍ଷିତ ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏନେଇ ଜିଲ୍ଲାମାନଙ୍କୁ ଚିଠି ଲେଖିଛନ୍ତି ସୂଚନା ଏବଂ ଲୋକସମ୍ପର୍କ ସଚିବ। ରାଜ୍ୟ ସରକାରଙ୍କ ନୂଆ ସ୍କିମ୍ ଏବଂ ସଫଳ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ ଏହା ଉଦ୍ଦିଷ୍ଟ ବୋଲି କୁହାଯାଉଛି, ଯାହାକୁ ନେଇ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ଲୋକଙ୍କ ଅର୍ଥର ଅପଚୟ କରି ମିଥ୍ୟା ପ୍ରଚାର କରି ବିଜ୍ଞାପନ ଦିଆଯାଉଛି। ବିଜେପି କହିଛି ଯେ ଏହା ପ୍ରଧାନମନ୍ତ୍ରୀଙ୍କ ହୋର୍ଡିଂ ଲଗାଇ ନ ଦେବା ପାଇଁ ଉଦ୍ୟମ।
ମେନ୍ ମେନ୍ ଜାଗାରେ ଆଉ ଜାଗା ନାହିଁ, ସବୁ ବୁକ୍ କରିନେଇଛନ୍ତି ବିଜେପି ବାଲା। ନବୀନ ବାବୁଙ୍କ ଫଟୋ ଛଡ଼ା ଆଉ କାହାର ଫଟୋ ଯେମିତି ଓଡ଼ିଶାରେ କୌଣସି ଜାଗାରେ ମାରିପାରିବେ ନାହିଁ, ସେଥିପାଇଁ ଇଏ ସରକାରୀ ପଇସାରେ ନବୀନ ବାବୁ ତାଙ୍କର ନିଜର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଗୋଟେ ଉଦ୍ୟମ।
କୌଣସି ଜାଗାରେ ଇଞ୍ଚେ ଜାଗା ସେ ଛାଡ଼ିବ ନାହିଁ ମୋଦି ସରକାରଙ୍କର ପ୍ରଚାର କରିବା ପାଇଁ। ସବୁ ଜାଗାରେ ତାଙ୍କର ସେ ନବୀନ ବାବୁଙ୍କର ଫଟୋ ଲଗେଇବେ। ଇଏ ତ ଯୋଜନା, ଇଏ ତ ତୃତୀୟ ମହଲାର ଇଙ୍ଗିତରେ ତ ଇଏ ଯୋଜନା ତିଆରି ହେଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ଆସିବ ତାକୁ ନିର୍ବାଚନ କାର୍ଯ୍ୟରେ ଲଗେଇବେ।
ଆସନ୍ତା ଅଗଷ୍ଟ 15 ତାରିଖରେ ରାଜ୍ୟ ସରକାର ଆରମ୍ଭ କରିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସେହିପରି ଅକ୍ଟୋବର 2 ତାରିଖରେ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା, ଖୁସି ଯୋଜନା ଏବଂ ପ୍ଲାଷ୍ଟିକ୍ ବ୍ୟାନ୍ କାର୍ଯ୍ୟକାରୀ ହେବ। ତା ସହିତ ଏବେ ବିଜୁ ଯୁବ ବାହିନୀ ଏବଂ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଚାଲିଛି। ଏସବୁ ସ୍କିମ୍ ପ୍ରଚାର କରି ଭୋଟ ବ୍ୟାଙ୍କକୁ ମଜବୁତ କରିବା ପାଇଁ ଉଦ୍ୟମ ହେଉଥିବା ବେଳେ ବିଜେଡି କହିଛି ଯେ ଲୋକଙ୍କୁ ଜଣାଇବା ପାଇଁ ଏହା ପ୍ରୟାସ।
ଏଇଟା ପ୍ରସାର ଏବଂ ପ୍ରଚାର ହେବାର ଆବଶ୍ୟକତା ରହିଛି ଆପଣଙ୍କର ସରକାରୀ ଯୋଜନା ବିଷୟରେ। ସାଧାରଣ ଜନତାଙ୍କ ପାଖରେ କି ପ୍ରକାର ଭାବରେ ସେ ଯୋଜନାର ସୁଫଳ ଗୁଡ଼ିକ ପହଞ୍ଚି ପାରିବ ଏବଂ ତାର ଲାଭ ନେଇପାରିବେ, ଏଥିପାଇଁ ରାଜ୍ୟ ସରକାରଙ୍କ ନିଶ୍ଚୟ ଚିନ୍ତା ରହିଥିବ। ତ ଏହାକୁ ରାଜନୀତିକ ଚିନ୍ତାଧାରା କିମ୍ବା ଆଭିମୁଖ୍ୟରେ ଭାବିବାଟା ଉଚିତ ହେବ ନାହିଁ।
ହୋର୍ଡିଂ, ପୋଷ୍ଟର ଏବଂ ବ୍ୟାନରକୁ ନେଇ ବିଭିନ୍ନ ସମୟରେ ବିଜେଡି ଏବଂ ବିଜେପି ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଆଉ ରାଜ୍ୟ ସରକାରଙ୍କ ସାନି ନିର୍ଦ୍ଦେଶକୁ ନେଇ ପୁଣି ସବୁ ରାଜନୈତିକ ଦଳ ମୁହାଁମୁହିଁ ହେବା ଏକ ପ୍ରକାର ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହିତ ଅରିନ୍ଦମ ଦାସ, ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା ଦାନ ମାଝୀର ଶବବୁହା କାହାଣୀ। ଏହାପରେ ରାଜ୍ୟ ସରକାର ଯେଉଁଭଳି ଭାବରେ ତତ୍ପରତା ଦେଖାଇଥିଲେ, ଲାଗୁଥିଲା ଯେଣିକି ଏଣିକି ବ୍ୟବସ୍ଥାରେ ପରିବର୍ତ୍ତନ ଆସିଯିବ। ହେଲେ ସେମିତି କିଛି ବି ହେଲାନି, ବରଂ ଘଟଣାର ପୁନରାବୃତ୍ତି ହେଲା ଏବଂ ବୌଦ୍ଧ ଜିଲ୍ଲାର ଗରିବ ମଣିଷଟିଏ ଶବକୁ ସାଇକେଲରେ ନେଇ ସତ୍କାର କରିଛନ୍ତି, ଯାହା ରାଜ୍ୟବାସୀଙ୍କୁ ପୁଣି ଥରେ ଦୋହଲାଇ ଦେଇଥିବା ବେଳେ ସେପଟେ ରାଜ୍ୟ ସରକାରଙ୍କ ଦାୟିତ୍ୱ ପଣିଆକୁ ନେଇ ଅଙ୍ଗୁଳି ଉଠାଇଛନ୍ତି ବିରୋଧୀ।
କଳାହାଣ୍ଡିର ଦାନମାଝୀ ପତ୍ନୀଙ୍କ ମୃତଦେହକୁ କାନ୍ଧରେ ବୋହି ବ୍ୟବସ୍ଥାର ମୁଖା ଖୋଲି ଦେଇଥିଲେ। ତଥାପି ହେଲାନି ପରିବର୍ତ୍ତନ, ବରଂ ପୁନରାବୃତ୍ତି ହେଲା ବୌଦ୍ଧ ଜିଲ୍ଲାରେ। ହେଲେ ଏଠି ପତ୍ନୀ ନୁହନ୍ତି, ଶାଳୀଙ୍କ ମୃତଦେହଙ୍କୁ ସାଇକେଲରେ ବୋହି ମଶାଣିକୁ ନେଇଛନ୍ତି ଭିଣୋଇ। ସମାଜ ଆଖିରେ ତାଙ୍କର ଦୋଷ ହେଲା ସେ କୁଆଡ଼େ ବହୁପତ୍ନୀଙ୍କ ସ୍ୱାମୀ।
ତାପରେ ବି ଶାଳୀଙ୍କୁ ନିଜ ପାଖରେ ରଖିଥିଲେ ବୌଦ୍ଧ କୃଷ୍ଣପାଲିର ଚତୁର୍ଭୁଜ ବାଙ୍କ। ଝାଡ଼ବାନ୍ତିରେ ଆକ୍ରାନ୍ତ ଶାଳୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ମୃତ୍ୟୁ ପରେ ଶବବାହକ ଗାଡ଼ିରେ ମୃତଦେହକୁ ଆଣିଥିଲେ ଗାଁକୁ। କିନ୍ତୁ ସାମାଜିକ ବାସନ୍ଦ ଯୋଗୁଁ ଚାରିକାନ୍ଧ ଦେବାକୁ କେହି ଆସିଲେନି ବୋଲି ଅଭିଯୋଗ କରିଛନ୍ତି ସେ। ଶେଷରେ ନିରାଶ ହୋଇ ସାଇକେଲ ମଝିରେ ମୃତଦେହକୁ ବାନ୍ଧି ମଶାଣିକୁ ନେଇ ପୋତି ଦେଇ ଫେରି ଆସିଥିଲେ ଘରକୁ। ଆଉ ସମସ୍ତ ଘଟଣା ଜାଣିବା ପରେ ବି ଜିଲ୍ଲା ପ୍ରଶାସନ ଅନ୍ତିମ ସଂସ୍କାର ନ କରି ରେଡକ୍ରସ ଓ ହରିଶ୍ଚନ୍ଦ୍ର ଯୋଜନାରୁ 12,000 ଟଙ୍କା ଦେଇ ଚୁପ୍ ହୋଇଯାଇଛି।
ଦିନ ଯାକ 12 ବାଜିଲା, 12 ବାଜି ମୁଁ ସମାଜ କହିଗଲି। କେହି ଜିନିଷ ଆସିଲେ କାଁ କରି ମୁଁ ଏକ ବାଜା ଯେ କାଁ କରି ବାସ୍ନା ଯେ ହେଲା, ମୁଁ ତାହାକୁ ସାଇକେଲ ଆଜ୍ଞା ଭିଡ଼ିଲି, ସବୁ ଟିକେ କାଠ ଫାଠ ବାନ୍ଧିଲି ଆର୍ ତାକୁ ଭିଡ଼ିକିରି ନେଇକିରି ତୁପିଦେଲି।
ସାମାଜିକ ବାସନ୍ଦ ହେଇଛନ୍ତି ସେମିତି ଖବର ତ ଆମେ କାହାଠୁ ପାଇନୁ। ଯେ ଗ୍ରାମବାସୀ ସେମିତି କହୁଛନ୍ତି, ଆମେ ଗ୍ରାମବାସୀ ସହିତ କଥା ହେବୁ।
ଏଭଳି ଦୁର୍ଦ୍ଦଶାର ଚିତ୍ର ରାଜ୍ୟରେ ନୂଆ ନୁହେଁ। ଅନେକ ସ୍ଥାନରେ ଟ୍ରଲିରେ ବୁହା ହେଉଛି ଶବ, ଭାରରେ ବୁହା ହେଉଛନ୍ତି ଗର୍ଭବତୀ। ଆମ୍ବୁଲାନ୍ସ ସେବା ନ ପାଇ କେଉଁଠି କାଦୁଅ ରାସ୍ତାରେ ଭାରରେ ବୁହା ହୋଇ ମେଡିକାଲ ଯାଉଛନ୍ତି ତ ଆଉ କେଉଁଠି ପୁଣି ପୂର୍ଣ୍ଣଗର୍ଭା ନଦୀରେ ପାରି ହେଉଛନ୍ତି ଆସନ୍ନ ପ୍ରସବା। ସ୍ଥିତି ଏପରି ହେଉଛି ଯେ ମେଡିକାଲକୁ ପହଞ୍ଚିବା ପୂର୍ବରୁ ଅଧା ବାଟରେ ପ୍ରସବ ବି ହେଇଯାଉଛି। ଅବ୍ୟବସ୍ଥାର ଏମିତି ଅନେକ ରୂପ ସାମ୍ନାକୁ ଆସୁଥିବା ବେଳେ ବିକାଶର ନାରା ଦେଉଥିବା ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ।
ଯୋଜନା ଠାରୁ ଯୋଜନ ଦୂରରେ ରହିଯାଉଛି ଏ ଯୋଜନାର ସଫଳ ରୂପାୟନ। ଯାହାର ପାଖରେ ଆବଶ୍ୟକତା ଅଛି ତାର ପାଖରେ ପହଞ୍ଚି ପାରୁନାହିଁ। ଏଥିରୁ ଏ ବ୍ୟବସ୍ଥା କେତେ ସ୍ଥାଣୁ, ଅପାରଗ ଏବଂ କୁମ୍ଭକର୍ଣ୍ଣୀ ନିଦ୍ରାରେ ଏହା ସହଜରେ ଅନୁମାନ କରାଯାଇପାରେ।
ରାଜନୀତି କ୍ଷେତ୍ରରେ ଆମେ ସଫଳ ହେଇଥାଉ ପାରୁ, କିନ୍ତୁ ସାମାଜିକ ବ୍ୟବସ୍ଥା ଭିତରେ ଆମେ ତଳକୁ ତଳକୁ ଓଡ଼ିଶା ଚାଲିଯାଇଛି, ଏହା ତାର ଏକ ନମୁନା ମାତ୍ର।
ପ୍ରତ୍ୟେକଟି ଜାଗାରେ ଉତ୍ତରପ୍ରଦେଶ ହଉ, ବିହାରରେ ଯେଉଁଠି ସରକାର ଅଛି ସେଇଠି ହଉ, ଗୁଜୁରାଟରେ ଅପପୁଷ୍ଟି ହଉ, ସେ ବିଷୟରେ ଭାରତୀୟ ଜନତା ପାର୍ଟିର ମୁହଁ କାହିଁକି ଖୋଲୁନି? ଦେଖନ୍ତୁ, ଯେଉଁ ଜାଗାରେ ବ୍ୟତିକ୍ରମ ହେଉଛି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ଅଛନ୍ତି ସେ ବ୍ୟତିକ୍ରମ ଗୁଡ଼ିକ ଦୂର କରିବା ପାଇଁ।
ବୌଦ୍ଧରୁ ଭାର୍ଜନ ପ୍ରଧାନ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦ, ଓଟିଭି।
ଆସାମ ନାଗରିକ ପଞ୍ଜିକାରୁ 40 ଲକ୍ଷ ବାଦ ପଡ଼ିବା ପରେ ଓଡ଼ିଶାରେ ରହୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ଏବେ ଚର୍ଚ୍ଚା। 2017ରେ କେନ୍ଦ୍ର ସରକାର ଦେଇଥିବା ତଥ୍ୟ ଅନୁଯାୟୀ ଓଡ଼ିଶାରେ 3700 ବାଂଲାଦେଶୀ ଅନୁପ୍ରବେଶକାରୀ ରହୁଛନ୍ତି, କିନ୍ତୁ ବାସ୍ତବ ସଂଖ୍ୟା ଏହାଠାରୁ ଢେର ଅଧିକ। ତେଣୁ ଆସାମ ଭଳି ଓଡ଼ିଶାରେ ମଧ୍ୟ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବାକୁ ଦାବି ଉଠିଛି। ଆଉ ଏଭଳି ସ୍ଥିତିରେ ଉପକୂଳ ଜିଲ୍ଲାଗୁଡ଼ିକରେ ସ୍ଥିତି ମଧ୍ୟ ପରଖିଥିଲା ଓଟିଭି।
ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟରୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ଅଭୟାରଣ୍ୟ ପାଲଟିଛି ଏହି ଚାରି ଜିଲ୍ଲା। ବାଲେଶ୍ୱର ଜିଲ୍ଲାର ଭୋଗରାଇ, ଜଳେଶ୍ୱର, ବସ୍ତା ଓ ବଳରାମଗଡ଼ି, ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଓ ରାଜନଗର। ସମୁଦ୍ର କୂଳିଆ ଗାଁ ଗଣ୍ଡା ସାହି ବସ୍ତିରେ ବର୍ଷ ବର୍ଷ ଧରି ରହୁଛନ୍ତି ହଜାର ହଜାର ବାଂଲାଦେଶୀ। ପ୍ରଥମେ ଜଳପଥ କିମ୍ବା ପଶ୍ଚିମବଙ୍ଗ ଦେଇ ଅନୁପ୍ରବେଶ, ପରେ ଛୋଟମୋଟ ଜୀବିକା, ଆଉ ତାପରେ ଜମି ବାଡ଼ି କରି ଆଧିପତ୍ୟ ବିସ୍ତାର। ଅନୁପ୍ରବେଶ ସମସ୍ୟାକୁ ରୋକିବା ପାଇଁ ନା ହେଉଛି ଚିହ୍ନଟ ନା ଧରପଗଡ଼, ବରଂ ରାଜନୈତିକ ପୃଷ୍ଠପୋଷକତା ଯୋଗୁଁ ଅନେକ ବାଂଲାଦେଶୀ ଭାରତର ଭୋଟ ପରିଚୟପତ୍ର ଓ ଆଧାର କାର୍ଡ ମଧ୍ୟ ହାସଲ କରିସାରିଲେଣି।
ସେମାନେ ତ ଚିହ୍ନଟ କରି ବିଦା କରାଯାଉଛି, ଆଉ ସେ ରହିଲେ ଆମ ପାଖରେ ବୋଝ ହଉନି, ଓଡ଼ିଶାର ବୋଝ ହଉନି।
ରାଜନୈତିକ ଫାଇଦା ପାଇଁ ରାଜନେତାମାନେ ତାଙ୍କୁ ଲାଗି ପଡ଼ି ଏଠି କିଭଳି ଭାବରେ ଭୋଟର I card ପାଇବେ, କିଭଳି ଭାବରେ ଭାରତର ମାନେ ନାଗରିକ ବନିବେ, ଏ ପାଇଁ ବିଧିବଦ୍ଧ ବ୍ୟବସ୍ଥା କରୁଛନ୍ତି।
ଆମେ ବର୍ତ୍ତମାନ ସୁଦ୍ଧା କନକ୍ଲୁଜନ ଡ୍ର କରି ସାରିନାହୁଁ। ଯେପର୍ଯ୍ୟନ୍ତ ଇନକ୍ୱାରି କମ୍ପ୍ଲିଟ୍ ନ ହେଇଛି ଆମେ କହିପାରିବୁନୁ ଯେ କିଏ ବାଂଲାଦେଶୀ କିଏ ଆମ ଇଣ୍ଡିଆନ। ତେଣୁ ସେପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
2017ରେ ଓଡ଼ିଶାରେ ବସବାସ କରୁଥିଲେ ପ୍ରାୟ 3700 ବାଂଲାଦେଶୀ ଅନୁପ୍ରବେଶକାରୀ। ଗତବର୍ଷ ଲୋକସଭାରେ ସାଂସଦ ତଥାଗତ ଶତପଥୀଙ୍କ ପ୍ରଶ୍ନର ଉତ୍ତରରୁ ଏହି ତଥ୍ୟ ଜଣାପଡ଼ିଥିଲା। କିନ୍ତୁ ଏହି ସଂଖ୍ୟା ଢେର ଅଧିକ ହୋଇଥିବା ଅନୁମାନ କରାଯାଉଥିବାରୁ ଆସାମ ଭଳି ଓଡ଼ିଶାରେ ବି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବାକୁ ଦାବି ଉଠିଛି।
ଯେଉଁ ପର୍ଯ୍ୟନ୍ତ ଅନୁପ୍ରବେଶକାରୀ ଚିହ୍ନଟ ହେବେନି ସେ ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁ ଅନୁପ୍ରବେଶକାରୀ ଅଛନ୍ତି ତାଙ୍କୁ ଥଇଥାନ କରିଦିଅନ୍ତୁ।
ଆପଣ ଅନୁପ୍ରବେଶକାରୀ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଯେଉଁମାନେ ଅଛନ୍ତି ତାଙ୍କୁ ଚିହ୍ନଟ ହେବା ଦରକାର। ସେ ରାଜ୍ୟ ସରକାରଙ୍କର ଗୃହ ବିଭାଗ ତାର ଉତ୍ତର ଦେବ।
ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ଉପରେ ନଜର ରଖିବା ଏବଂ ସେମାନଙ୍କୁ ଅବିଳମ୍ବେ ଦେଶାନ୍ତର କରିବା ପାଇଁ ଗତବର୍ଷ ସମସ୍ତ ରାଜ୍ୟକୁ ଚିଠି ଲେଖିଥିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ସେମାନେ ଦେଶର ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରିବା ସହ ଆତଙ୍କୀ ସଂଗଠନ ଦ୍ୱାରା ନିଯୁକ୍ତ ହେବାର ଆଶଙ୍କା ଥିବା ଦର୍ଶାଯାଇଥିଲା। Bureau report, OTV.
News at 9ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା, କିନ୍ତୁ ଏବେ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ଆଉ ବ୍ରେକ୍ ପରେ ଦେଖିବା। ଭୁବନେଶ୍ୱରରେ ପୋଲିସ ଏଡିଜିଙ୍କ ଝିଅଙ୍କୁ ମାଡ଼ ଅଭିଯୋଗ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଦର୍ଶାଇ କନେଷ୍ଟବଳ ଚାପୁଡ଼ା ମାରିଥିବାର ସୂଚନା। ଡିସିପିଙ୍କ ନିକଟରେ ଫେରାଦ। ଭୁବନେଶ୍ୱରରେ ପୋଲିସ ଏଡିଜିଙ୍କ ଝିଅଙ୍କୁ ମାଡ଼ର ଅଭିଯୋଗ। ଏଜି ଛକରେ ଜଣେ ମହିଳା ଟ୍ରାଫିକ୍ କନେଷ୍ଟବଳ ତାଙ୍କୁ ଚାପୁଡ଼ା ମାରିଥିବାର ଅଭିଯୋଗ ହୋଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗକୁ ନେଇ ଏଭଳି ଅପ୍ରୀତିକର ଘଟଣା ଘଟିଥିବାର ସୂଚନା ମିଳିଛି। ଏଡିଜି ପ୍ରଣବିନ୍ଦୁ ଆଚାର୍ଯ୍ୟଙ୍କ ପତ୍ନୀ ଏବଂ ଝିଅ ଏକ ଗାଡ଼ିରେ ରାଜମହଲ ଛକରୁ ଏଜି ଛକ ଆଡ଼କୁ ଆସୁଥିଲେ। ତେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗକୁ ନେଇ ଏଜି ଛକରେ ଥିବା ଜଣେ ଟ୍ରାଫିକ୍ କନେଷ୍ଟବଳଙ୍କ ସହିତ ସେମାନଙ୍କର ବଚସା ହୋଇଥିଲା। ଆଉ ଏହି ସମୟରେ ଟ୍ରାଫିକ୍ କନେଷ୍ଟବଳ ଜଣକ ତାଙ୍କୁ ଚାପୁଡ଼ା ମାରିଥିବାର ଅଭିଯୋଗ କରିଛନ୍ତି ଏଡିଜିଙ୍କ ଝିଅ। ପରେ ସେ ଏନେଇ ଭୁବନେଶ୍ୱର ଡିସିପିଙ୍କୁ ମଧ୍ୟ ଜଣାଇଛନ୍ତି। ଖବର ପାଇ ଟ୍ରାଫିକ୍ ଥାନାରେ ପହଞ୍ଚିଥିଲେ ନିଜେ ଏଡିଜି ପ୍ରଣବିନ୍ଦୁ ଆଚାର୍ଯ୍ୟ। ତେବେ ସମ୍ପୃକ୍ତ ଟ୍ରାଫିକ୍ କନେଷ୍ଟବଳ ମାଡ଼ ମାରିବା ଅଭିଯୋଗକୁ ଅସ୍ୱୀକାର କରିବା ସହିତ ସେ ନିଜ କର୍ତ୍ତବ୍ୟ କରିଛନ୍ତି ବୋଲି କହିଛନ୍ତି।
ହାର୍ଡଲି 5-6 ସେକେଣ୍ଡର ସିଗ୍ନାଲ ଇଏ ହେଇଗଲା, ଗ୍ରୀନ ଲାଇଟ୍ ହେଇଗଲା। ତ ଗ୍ରୀନ ଲାଇଟ୍ ହେଲା ପରେ ତ ମୁଁ ସିଧା ଯାଇପାରିଥାନ୍ତି। ତ ସେ ଝିଅ କଣ କଲା, ସେ ଛାଡୁନଥିଲା, ସେ ଗାଡି ସାମ୍ନାରେ ଠିଆ ହେଇଯାଇଥିଲା। ତ ଗାଡିକୁ ବାଡଉଥିଲା, ନାଇଁ ସେ ଯିବା ପାଇଁ ଦବନି କହିକି ଗାଡି ରଖିଥିଲା। ତ ତାପରେ ମୁଁ ଯେତେବେଳେ ଇଏ ଟିକେ ଆଗକୁ ଯାଉଥିଲି, ତ ସିଏ ଟର୍ନ ହେଇକି, ମୋ କାଚ ଖୋଲା ଥିଲା ରାଇଟ୍ ସାଇଡରେ, ତ ସିଏ ଟର୍ନ ହେଇକି ମୋ କାଚ ପାଖକୁ ଆସିଲା ଆଣ୍ଡ ତାପରେ ସିଏ ମତେ ଗୋଟେ କଣ, ସେ ମତେ ଗାଲରେ ଚପଲ ମାରିଲା। ତ ସିଏ ଯେତେବେଳେ ମତେ ମାରିଲା, ତ ମୋ ଚୁଟି ମାନେ ବହୁତ ଜୋର ସେମିତି ମାରିଲା, ତ ଚୁଟି ବି ଏମିତି ଟାଣି ହେଇଗଲା। ତ ତାପରେ ସେ କିଛି ନା, ମୁଁ ସିଧା ପଳେଇଲି। ତ I just wanted କି ସିଏ ମତେ ଆପୋଲୋଜାଇଜ କରୁ।
ଡ୍ୟୁଟି କରିଛି, ମୋ କର୍ତ୍ତବ୍ୟ ମୁଁ କରିଛି।
ସିଏ କାହିଁ ହାତ ଉଠେଇଲେ?
ସେ ମିସବିହେଭ କରିଛନ୍ତି ନା ନାଇଁ ମ୍ୟାଡ଼ାମ? ଗାଡ଼ି ଭାୟୋଲେଟ୍ କରିଥିଲେ, ତ ସେଇ ପ୍ରୋବ୍ଲେମ ତ ଛାଡ଼।
ରାଜ୍ୟରେ ବଢୁଛି ରାଗିଂ। 2017ରେ ଓଡ଼ିଶାରୁ 46ଟି ରାଗିଂ କେସ୍ ୟୁଜିସି ନିକଟକୁ ଆସିଛି। ଆଉ ସାରା ଦେଶରେ ଷଷ୍ଠ ସ୍ଥାନରେ ରହିଛି ଓଡ଼ିଶା। ଖୋଦ୍ ମାନବ ସମ୍ବଳ ବିକାଶ ମନ୍ତ୍ରୀ ଲୋକସଭାରେ ଏହି ସୂଚନା ଦେଇଛନ୍ତି। ଏପଟେ କ୍ୟାମ୍ପସକୁ ରାଗିଂ ମୁକ୍ତ କରିବା ଲାଗି ଶିକ୍ଷାନୁଷ୍ଠାନଗୁଡ଼ିକରେ ପୋଷ୍ଟର ଲଗାଇ କର୍ତ୍ତୃପକ୍ଷ ଜୋରଦାର ପ୍ରଚାର ଆରମ୍ଭ କରିଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କର ଏହି ତଥ୍ୟକୁ ମାନିବାକୁ କିନ୍ତୁ ପ୍ରସ୍ତୁତ ନୁହନ୍ତି।
ରାଜ୍ୟରେ ବଢୁଛି ରାଗିଂ। ବିଭିନ୍ନ କଲେଜ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନରେ ପୂର୍ବ 2 ବର୍ଷ ତୁଳନାରେ 2017ରେ ସ୍ଥିତି ସାଂଘାତିକ ରହିଛି। ଗତ ମାସ 23 ତାରିଖରେ ଲୋକସଭାରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାୱଡେକର ଦେଇଥିବା ସୂଚନା ଅନୁଯାୟୀ 2017ରେ ସାରା ଦେଶରେ ଓଡ଼ିଶା ରାଗିଂରେ ଷଷ୍ଠ ସ୍ଥାନରେ ରହିଛି। 2015ରେ ରାଜ୍ୟରେ 30ଟି ରାଗିଂ କେସ୍ ଆସିଥିବା ବେଳେ 2016ରେ 28ଟି ଓ 2017ରେ 46ଟି ରାଗିଂ କେସ୍ ଆସିଛି। ବିଶେଷ କରି ବୈଷୟିକ ଶିକ୍ଷାନୁଷ୍ଠାନ ଓ ହଷ୍ଟେଲଗୁଡ଼ିକରେ ରାଗିଂ ଅଧିକ ହେଉଥିବା ନଜର ଆସୁଛି। ତେବେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ରାଗିଂ ହୋଇଥିବା ନଜରକୁ ଆସିନି।
ନା, ୟୁନିଭର୍ସିଟି ଆସିଲେ ୟୁନିଭର୍ସିଟି ତ ଆମକୁ କହିବା କଥା ନା। ସେ ମୁଁ ତ ଜାଣିନାହିଁ HRD କେଉଁଠୁ କ'ଣ ସର୍ଭେ କଲେ, ମୁଁ କହିପାରିବିନି ସେ ସର୍ଭେ କେତେ ଦୂର ସତ କେତେ ଦୂର ମିଛ। କିନ୍ତୁ ମୁଁ ଜାଣିବାରେ କେଉଁଠି ରେଗିଂ ହେବାର ଶବ୍ଦ ମୁଁ କାହିଁ ପାଇନି।
ଗତ 3 ବର୍ଷ ଭିତରେ ସାରା ଦେଶରେ 1839ଟି ragging case university grant commission ୟୁଜିସିଙ୍କ ନିକଟକୁ ଆସିଛି, ଯେଉଁଥିରୁ ଦୋଷୀ ସାବ୍ୟସ୍ତ ହୋଇଥିବା 812ଟି ମାମଲାରେ ଦଣ୍ଡବିଧାନ କରାଯାଇଥିବା ବେଳେ 309 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ସେପଟେ ଏହି ତଥ୍ୟ ଆସିବା ପରେ ଶିକ୍ଷାବର୍ଷ ଆରମ୍ଭରୁ ରାଗିଂକୁ ନେଇ ସତର୍କତା ଅବଲମ୍ବନ କଲେଣି ବିଭିନ୍ନ ଶିକ୍ଷାନୁଷ୍ଠାନ। କ୍ୟାମ୍ପସର ବିଭିନ୍ନ ବିଭାଗ ଓ ହଷ୍ଟେଲଗୁଡ଼ିକରେ ନୋ ରାଗିଂ ପୋଷ୍ଟର ମରାଯାଇଛି, ଯେଉଁଥିରେ MHRD ଓ ୟୁଜିସିର ଦଣ୍ଡବିଧି ଉଲ୍ଲେଖ ରହିଛି।
ଆଡମିସନ୍ ଯେହେତୁ ଚାଲିଛି, ବର୍ତ୍ତମାନ ଆମର ନଜର ସବୁ ଡିପାର୍ଟମେଣ୍ଟ ଉପରେ ଅଛି, ହଷ୍ଟେଲ ଉପରେ ବି ଅଛି। ଏଇ ଯେଉଁ ସନ୍ଦେଶ ଆସିଛି MHRD ମନ୍ତ୍ରୀଙ୍କର, ଭାରତ ସରକାରଙ୍କର, ଗଭୀର ଭାବରେ ବିଚାର କରିବୁ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟକୁ ରାଗିଂ ଫ୍ରି ଜୋନ୍ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଯୋଉ କଲେଜରେ ରାଗିଂ ଅଧିକା ହଉଛି, ପ୍ରିନ୍ସିପାଲ ମାନଙ୍କୁ ସେଇ ହିସାବରେ ତତ୍ତ୍ୱାବଧାନ ମାନେ ଠିକ ଠାକ ନେବା ପାଇଁ ଚାଲୁଛି, ନହେଲେ ପ୍ରିନ୍ସିପାଲଙ୍କୁ ଆମେ ଡାଇରେକ୍ଟଲି ରେସ୍ପନ୍ସିବଲ କରୁଛୁ। ଯାହା ରହିଛି ସବୁ ସେଟଲ ହେଇଯାଉଛି ତାଙ୍କ ଲେଭେଲରେ ଏବଂ ଯୋଉ 10-12ଟି ଆମେ ପାଇଛୁ ଗତ ଜୁଲାଇରୁ ଏ ଜୁଲାଇ ପର୍ଯ୍ୟନ୍ତ, ସବୁଗୁଡା ପ୍ରାୟ ରିଜଲ୍ଭ ହେଇଯାଇଛି।
କଲେଜର ହଉ, ଗ୍ରିଭାନ୍ସ ସେଲ୍ ବଢ଼ିବା କଥା। ଯଦି କିଛି ବି ନୋଟିସ୍ ଆସୁଛି, ସାଙ୍ଗେ ସାଙ୍ଗେ ତାଙ୍କୁ ମାନେ କଲେଜ କର୍ତ୍ତୃପକ୍ଷ ସାଙ୍ଗେ ସାଙ୍ଗେ ଏମିତି ଷ୍ଟେପ୍ସ ନିଅନ୍ତୁ କି ଆଉ ଗୋଟେ ପିଲା କିଛି ରାଗିଂ କରିବା ପୂର୍ବରୁ ଆଟଲିଷ୍ଟ ଥରେ ତ ଭାବିବ କି ନାଇଁ, ମୁଁ କଲେ ତାର ପରିଣାମଟା କ'ଣ ହେବ।
ସିନିୟର ମାନେ ମୁଖ୍ୟତଃ ସଚେତନ ହେବା ଦରକାର, କାରଣ ସେଇମାନେ ହିଁ ପିଲାମାନଙ୍କୁ ଏଇସବୁ ଅବସ୍ଥାକୁ ଆଣୁଛନ୍ତି। ଯେଉଁମାନେ ନୂଆ ଏ ବର୍ଷ ଆଡ଼ମିସନ୍ ନେଇଛନ୍ତି ବା ଆଗାମୀ ନେବେ, ସେମାନେ ଏଥିପାଇଁ ଷ୍ଟାଣ୍ଡ କରନ୍ତୁ ଏବଂ ଭଏସ୍ ରେଜ୍ କରନ୍ତୁ।
ଉଚ୍ଚଶିକ୍ଷା ମନ୍ତ୍ରୀ ରାଜ୍ୟରେ ବଢୁଥିବା ରାଗିଂକୁ ସ୍ୱୀକାର କରୁନଥିବା ବେଳେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପୁଣି ଥରେ ଆଣ୍ଟି ରାଗିଂ ପୋଷ୍ଟର ଲଗାଯିବା ଜାହିର କରୁଛି ଯେ କ୍ୟାମ୍ପସରୁ ରାଗିଂ ଆତଙ୍କ ଏବେ ବି ପୁରା ହଟିନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସାବଧାନ, ଆପଣ ଯେଉଁ ସିମେଣ୍ଟରେ ଘର ତିଆରି କରୁଛନ୍ତି ତାହା ଅସଲି ତ? କାରଣ ନକଲି ଗୁଟକା, ଘିଅ ଏବଂ ତେଲ ପରେ ଏବେ କଟକରେ ଠାବ ହୋଇଛି ନକଲି ସିମେଣ୍ଟ କାରଖାନା। କଟକ ସଦର ଥାନା ଅଞ୍ଚଳରେ ଦୁଇଟି ନକଲି ସିମେଣ୍ଟ କାରଖାନା ଠାବ ହୋଇଥିବା ବେଳେ ସେଠାରୁ ବିପୁଳ ପରିମାଣର ସିମେଣ୍ଟ ଏବଂ ଯନ୍ତ୍ରାଂଶ ମଧ୍ୟ ଜବତ ହୋଇଛି। ଆଉ ଏହି ଘଟଣାରେ 7 ଜଣଙ୍କୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଥିବା ବେଳେ ଫେରାର ରହିଛି ମାଷ୍ଟର ମାଇଣ୍ଡ।
ଅସଲି ଟ୍ୟାଗ୍ରେ ନକଲି କାରବାର, ନାମୀ ଦାମୀ ବ୍ରାଣ୍ଡ କିନ୍ତୁ ଡୁପ୍ଲିକେଟ୍ ମାଲ। ଗୁଟଖା, ତେଲ, ଘିଅ ଆଉ ଏବେ ସିମେଣ୍ଟ, ଯାହା ଆପଣଙ୍କ ଘର ତିଆରି ପାଇଁ ବ୍ୟବହୃତ ହେଉଛି ତାହା ହୋଇପାରେ ନକଲି। ଦେଖନ୍ତୁ କିପରି ବେଧଡ଼କ ଭାବେ ନାମୀ ବ୍ରାଣ୍ଡର ପ୍ୟାକେଟରେ ମିଶୁଛି ନକଲି ସିମେଣ୍ଟ। ଏ ଦୃଶ୍ୟ ହେଉଛି କଟକ ସଦର ଥାନା ପୀରବଜାର ଅଞ୍ଚଳରେ ଥିବା ନକଲି ସିମେଣ୍ଟ କାରଖାନାର। ଦୀର୍ଘ ଦିନ ଧରି ଏଠି ଚାଲୁଥିଲା ନକଲି ସିମେଣ୍ଟ କାରବାର।
ହଁ, ସିମେଣ୍ଟ ସେ ଆସେ, କଟା ହେଇକି ଭର୍ତ୍ତି ହୁଏ ସେଇଗୁଡ଼ି। ଆଉ ପ୍ୟାକିଂ ସେ ମେସିନ୍ ଟିଚିଂ ସେଇଥିରେ ଅଲଗା ସିମେଣ୍ଟ କମ୍ପାନୀ ଅଲଗା ଅଲଗା ବ୍ୟାଗ୍ ଆସେ, ସେଇଟା ଭର୍ତ୍ତି ହୁଏ।
ଏଠି ନୂଆ ବ୍ୟାଗ୍ ସିମେଣ୍ଟ 100 ବସ୍ତା ଆସିଥିଲା, ଖାଲି କରିବାକୁ ଆସିଥିଲୁ, ଏତିକି ତ, ଆଉ କିଛି ମୁଁ ଜାଣିନି। ମୁଁ ଜାଣିଥିଲେ ତ ଆସିନଥାନ୍ତି, ଏତେ ହଇରାଣ ଆଜି ପଡ଼ିନଥାନ୍ତି।
ରାଜ୍ୟର ବିଭିନ୍ନ ସିମେଣ୍ଟ ଗୋଦାମରୁ ସଂଗ୍ରହ ହେଉଥିଲା ଖରାପ ଏବଂ ଅନାବଶ୍ୟକ ସିମେଣ୍ଟ, ଆଉ ସେଥିରେ କେମିକାଲ ମିଶାଇ ତିଆରି କରାଯାଉଥିଲା ଏହି ନକଲି ସିମେଣ୍ଟ। ଅଧା ରେଟ୍ରେ ଆସୁଥିବା ସିମେଣ୍ଟକୁ ଅରିଜିନାଲ ଲେଭେଲ ଦେଇ ବିକ୍ରି ହେଉଥିଲା। ତେବେ କମ୍ପାନୀର ମାଷ୍ଟର ମାଇଣ୍ଡ ଫେରାର ହୋଇଯାଇଛି। କାରଖାନାରୁ ବିପୁଳ ପରିମାଣର ସିମେଣ୍ଟ ଏବଂ ଯନ୍ତ୍ରାଂଶ ଜବତ ହୋଇଛି।
ସିମେଣ୍ଟ ବ୍ୟାଗ ସିଜ୍ ହେଇଛି, ଯେଉଁମାନେ ମିକ୍ସ କରିକେ ଅଲଗା ବ୍ରାଣ୍ଡରୁ କନଭର୍ଟ କରିକି ବିକୁଥିଲେ ଶସ୍ତା ଜିନିଷକୁ। ये जो ମେନ୍ ବ୍ରାଣ୍ଡ ଆମର ଅଛି, ସେ ପ୍ୟାକେଟରେ ପ୍ୟାକ୍ କରିକି ବିକୁଥିଲେ। ସେମାନେ କଟକ ଭିତରେ ବି ସପ୍ଲାଇ କରିଥିଲେ, ଭୁବନେଶ୍ୱର ସାଇଡରେ ବି ସପ୍ଲାଇ କରିଥିଲେ। ଆମର ଗୋଟେ ମର୍କଟ ନଗରରେ ଗ୍ରୁପ ଧରାଯାଇଥିଲା, ସେଇ ଗ୍ରୁପରେ ଇନଫର୍ମେସନ ବେସ୍ କରିକି ତାଙ୍କୁ ରେଡ୍ କରାଯାଇଛି। ଯୋଉ ତାଙ୍କ ମାଲିକ ସେଠି ନଥିଲା, ସେ ସେଠିରୁ ଯୋଉ ଲୋକ ଥିଲେ, ତାଙ୍କ ମ୍ୟାନେଜର ଆଉ ଲୋକ, ସେମାନେ ଧରାଯାଇଛନ୍ତି। ମାଲିକର ବି ଖୋଜା ଚାଲୁଛି, ତାଙ୍କୁ ବି ବହୁତ ଶୀଘ୍ର ଧରାଯିବ।
ଗତ କିଛି ଦିନ ତଳେ କଟକ ଜଗତପୁରରୁ ନକଲି ସିମେଣ୍ଟ କାରଖାନା ଠାବ କରାଯାଇଥିଲା। ଏହାସହ ଭୁବନେଶ୍ୱରରୁ ନକଲି ପେଟ୍ରୋଲ, ତେଲ, ଘିଅ କାରଖାନାକୁ ଠାବ କରିଥିଲା କମିଶନରେଟ୍ ପୋଲିସ।
ଥାନାର ମାତ୍ର 100 ମିଟର ଦୂରରେ ଚାଲିଥିଲା ନକଲି ସିମେଣ୍ଟ କାରଖାନା। ତେବେ ଏତେ ଦିନ ଧରି ଚାଲିଥିବା ଏହି ନକଲି ସିମେଣ୍ଟ କାରଖାନାର କିପରି ପୋଲିସ ଟେର ପାଇନଥିଲା, ସେ ନେଇ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ସ୍ମୃତି ଏବଂ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ବ୍ଲୁ ହ୍ୱେଲ୍ ଭଳି ଘାତକ ଇଣ୍ଟରନେଟ୍ ଗେମ୍ ପରେ ଏବେ ସବୁଠି ଚର୍ଚ୍ଚାରେ Kiki challenge. Kiki do you love me ଗୀତର ତାଳେ ତାଳେ ଚଳନ୍ତା କାର୍ ନିକଟରେ ଡ୍ୟାନ୍ସ କରି ସେ ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ହେଉଛି ଏହି ଚ୍ୟାଲେଞ୍ଜ। ତେବେ ଏହି ଚ୍ୟାଲେଞ୍ଜ ଦ୍ୱାରା ଦୁର୍ଘଟଣା ଘଟିବା ସହିତ ଜୀବନ ପ୍ରତି ବିପଦ ରହୁଥିବାରୁ ଏହାଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି ଓଡ଼ିଶା ପୋଲିସ।
ଦେଖନ୍ତୁ ଏଇ ମହିଳାଙ୍କୁ କେମିତି ଗୀତର ତାଳେ ତାଳେ ରାସ୍ତା ଉପରେ ଡ୍ୟାନ୍ସ କରିବା ସହ କାରର ଗତି ସହ ପାଦ ମିଳାଉଛନ୍ତି। ପଛରୁ କେଉଁ ଗାଡ଼ି ହର୍ନ ବଜାଉଛି ସେଥିପ୍ରତି ପରବା ନାହିଁ। ଓଲଟା ପଛରୁ ଆସୁଥିବା ଗାଡ଼ି ବାରମ୍ବାର ହର୍ନ ଦେବା ପରେ ରାଗରେ ଲାଲ ପଡ଼ିଯାଉଛନ୍ତି। କିକି ଚ୍ୟାଲେଞ୍ଜକୁ ଗ୍ରହଣ କରିଥିବା ଗୁଜୁରାଟ ଭଦୋଦରାର ଏହି ମହିଳାଙ୍କ ଡ୍ୟାନ୍ସ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
हमने जब ये किया तब फन समझ कर किया, पर फिर रिस्क का भी गवर्नमेंट ने सामने लाए, पुलिस सामने लाए, इसमें रिस्क फैक्टर भी है। रिस्क फैक्टर ये है कि गाड़ी को खुली रख के, चालू रख के फिर वो उतरते हैं ऐसा।
हाल ही में ये वीडियो वायरल हुई है, तो हमारी जो साइबर सेल है वो भी इंक्वायरी करेगी। इसमें कोई अगर मतलब कोई गुनाहित कुछ होगा तो उसमें आगे सोच के फिर आगे कार्यवाही की जाएगी।
କେବଳ ଏଇ ଗୋଟିଏ ଘଟଣା ନୁହେଁ, କିକି ଚ୍ୟାଲେଞ୍ଜ ଯେମିତି କିମିଆ କରିଛି ସବୁ ବର୍ଗର ଲୋକଙ୍କୁ। ଚଳନ୍ତା କାରରୁ ଓହ୍ଲାଇ ଜଣେ ଏହାର ଡୋର ସାଇଡ୍ରେ Kiki do you love me ଧୁନରେ ନାଚ କରିବ ଓ ଅନ୍ୟ ଜଣେ ସମ୍ପୃକ୍ତ ବ୍ୟକ୍ତିଙ୍କ ଭିଡିଓ ସୁଟିଂ କରି ସୋସିଆଲ ମିଡିଆରେ ସେୟାର କରିବ, ଯାହାର ନାଁ କିକି ଚ୍ୟାଲେଞ୍ଜ। ଏହି ଚ୍ୟାଲେଞ୍ଜ ଏବେ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ସାରା ବିଶ୍ୱରେ ବଢୁଛି ଚିନ୍ତା। ଲକ୍ଷ ଲକ୍ଷ ଲୋକ ଏଭଳି ଭିଡିଓକୁ ଦେଖୁଥିବାରୁ ଓଡ଼ିଶା ପୁଲିସ ଏହାକୁ ନେଇ ସଜାଗ ହୋଇଛି। ଏପରି ଚ୍ୟାଲେଞ୍ଜ ଗ୍ରହଣ ନ କରିବାକୁ ଓଡ଼ିଶା ପୁଲିସ ଟ୍ୱିଟ୍ କରି ପରାମର୍ଶ ଦେଇଛି। ସେହିପରି ଭୁବନେଶ୍ୱର ଡିସିପି କହିଛନ୍ତି, ଏହା ଏକ ବିକୃତ ଚିନ୍ତାଧାରା।
ଗାଡ଼ିରୁ ବାହାରିକି ଡ୍ୟାନ୍ସ କରୁଛନ୍ତି ରୋଡ଼ ଉପରେ, it's very dangerous act.
ଆମେ ଜାଣିବାକୁ ପାଉଛୁ ସେଥିରେ ବହୁତ ଲୋକ ଦୁର୍ଘଟଣା ସମ୍ମୁଖୀନ ହେଇକି there is loss of life and limb. ଆମେ ତାଙ୍କୁ ଅପିଲ କରୁଛୁ ଯେ ଏଥିରୁ ନିବୃତ୍ତ ରହିବାକୁ। ଏଇଟା ଗୋଟେ ମାନସିକ ବିକୃତି, ଏଥିରେ କୌଣସି ଚ୍ୟାଲେଞ୍ଜ ନାହିଁ କିମ୍ବା କୌଣସି ସାହସିକତା ଏଥିରେ ନାହିଁ।
ଏ ଚ୍ୟାଲେଞ୍ଜ ମଜାଦାର, ମାତ୍ର ପରିଣାମ ଖୁବ୍ ଭୟଙ୍କର ଆଉ ଘାତକ। ତେଣୁ ଏଥିରୁ ନିବୃତ୍ତ ରହିବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଉଛି। କିକି ଚ୍ୟାଲେଞ୍ଜକୁ ଗ୍ରହଣ କରି ଭିଡିଓ ସେୟାର କରିଥିବା କନ୍ନଡ଼ ବିଗ୍ ବସ୍ ଅଭିନେତ୍ରୀ ନିବେଦିତା ଗୌଡ଼ା ମଧ୍ୟ ଏଥିପାଇଁ କ୍ଷମା ପ୍ରାର୍ଥନା କରିବା ସହ ଏଭଳି ଚ୍ୟାଲେଞ୍ଜ ନ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଖବର ଅଭିଯାନକୁ ଆଗକୁ ବଢ଼ାଇବା, ଆଗକୁ ବିତର୍କ କରିବା। ଆଜିର ବିତର୍କର ପ୍ରସଙ୍ଗ ଆମେ ରଖିଛୁ ପ୍ରଚାର ଷ୍ଟ୍ରାଟେଜି, କିନ୍ତୁ ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର।